Hi friends, welcome to my new blog. ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ ପ୍ଲୁଟନ୍ ମଲ୍ କି ଆଜି ଅଫର୍ ଥିଲା, ସେଥିପାଇଁ ଆଜି ଆମେ ଭାଇ ଭଉଣୀ ମିଶିକି ପଳେଇ ଆସିଛୁ ମଲ୍ ବୁଲିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେଉଁଥିରେ କ'ଣ ଡିସକାଉଣ୍ଟ ଅଛି। ଫାଷ୍ଟ ଆମେ ଆସିଗଲୁ ମାର୍କେଟ 99। ତ ଭିତରକୁ ଯିବା ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ପ୍ରାଇସ୍ ଅଛି। ତାପରେ ଆମେ ଆସିଗଲୁ ଜୁଡ଼ିଓ। ତ ଜୁଡ଼ିଓରେ ବି ଆଜି ଅଫର୍ ଥିଲା, କିନ୍ତୁ ଏତେ ଖାସ୍ ବି ଲାଗିନଥିଲା କପଡ଼ା, ବହୁତ ଘାଟିଆ ଥିଲା। ତ ମୁଁ କିଛି ବି ଆଣିନଥିଲି କପଡ଼ା, ରିଟର୍ଣ୍ଣ ଆସିଯାଇଥିଲି। ତାପରେ ଏଥିରେ ମୁଁ ଦେଖିଥିଲି ବହୁତ ସାରା ଭେରାଇଟି ଭେରାଇଟି ନୂଆ ନୂଆ ଡିଜାଇନର କପ୍, ସବୁ ନୂଆ ନୂଆ ସାମାନ ବି ଆସିଛି, କିନ୍ତୁ ଏତେ ବି ଖାସ୍ ଲାଗୁନଥିଲା। ପ୍ରାଇସ୍ ବହୁତ ଅଧିକା ଥିଲା। 99 ତ ଲେଖାଯାଇଥିଲା, କିନ୍ତୁ ଭିତରକୁ ଗଲା ପରେ ଅଲଗା ଅଲଗା ସବୁ ରେଟ୍ ଥିଲା। ତ ମୁଁ ଖୁସି ହେଇଯାଇଥିଲି କି ହଁ, 99 ବାଲା। ତାପରେ ଆମେ ଆସିଗଲୁ ବିରିୟାନୀ ଚାଉଳ ନେବା ପାଇଁ। ବିରିୟାନୀ ଚାଉଳରେ ବି ମଧ୍ୟ ଅଫର୍ ଥିଲା। ସେଥିରେ ଅଟା ଆଉ ତେଲ ଥିଲା, ରିଫାଇନ୍ ତେଲ। ତ ଆମେ ତାପରେ ଆସିଯାଇଥିଲୁ ମୋ ଡ୍ରେସ୍ ନେବା ପାଇଁ। ତ ଦେଖିଲି ଏତେ ବି ଖାସ୍ ଲାଗୁନଥିଲା ଡ୍ରେସ୍। ସବୁ ତ ଅଫର୍ ଥିଲା ଆଜି, କିନ୍ତୁ ଅଫର୍ ବାଲା ଡ୍ରେସ୍ କେବେ ବି, ମାନେ ଅଫର୍ ସାମାନ କେବେ ବି ନେବା କଥା ନୁହଁ। ସେଗୁଡ଼ା ସବୁ ଷ୍ଟକ୍ ସାମାନ ଥାଏ। ସବୁଥିରେ ଆଜି ଡିସକାଉଣ୍ଟ ଥିଲା। 31 ଥିଲା ନା, ଡିସେମ୍ବର 31ରେ ଆଜି ଅଫର୍ ଥିଲା। ତାପରେ ଆମେ ଭାଇ ଭଉଣୀ ଏମିତି ବୁଲାବୁଲି କରୁଥିଲୁ। ତାପରେ ମୋ ଭାଇକୁ ପଠେଇଦେଲି, ତୁ ଯା ବିଲିଂ କରିବୁ। ତ ଆମେ କିଛି ରାସନ ସାମାନ ହିଁ ଆଣିଥିଲୁ, କିଛି କପଡ଼ା ଆଇଟମ୍ ଆଣିନଥିଲୁ। ତ ଭାଇ ଯାଇଥିଲା ବିଲିଂ କରିବା ପାଇଁ। ତାପରେ ଆଜି ଥିଲା 31 ଲାଷ୍ଟ ଡିସେମ୍ବର ନା, ତ ଜିରୋ ନାଇଟ୍। ତ ଆମର ଆଜି ଥିଲା ଚିକେନ୍ କରି ଆଉ ରୁଟି। ତ ଆମର ଅଟା ଚକଟା ବି ମଧ୍ୟ ହେଇସାରିଥିଲା। ଆଉ ଇଏ ମୋର ବଡ଼ ଭାଇ ହେବେ, ତ ସେ ତାଙ୍କର ବସିକି, ତାଙ୍କ ଗୋଡ଼ ଖରାପ ହେଇଯାଇଛି, ତ ସେ ବସିକିନା ତରକାରୀ ବନାଉଥିଲେ, ଚିକେନ୍ ତରକାରୀ। ଆଉ ଏପଟେ ସବୁ ରୁଟି ବେଲିବା ଆଉ ରୁଟି ସେକିବା ଚୁଲିରେ, ଏସବୁ ଚାଲିଥିଲା ମଜାମସ୍ତି। ତ ବହୁତ ଏନ୍ଜୟ କରୁଥିଲୁ ସେଦିନ, ମାନେ ଭୁଲି ହୁଏନି ନା ସବୁ ରାଗ ରୁଷା ଅଭିମାନ। ତାପରେ ଏଇ ଆମର ଦିଦି ଚୁଲି ଲଗାଉଥିଲା ଭଲସେ, ଚୁଲି ଜଳୁନଥିଲା, ସେ ବସିକି ଚୁଲି ଲଗାଉଥିଲା, ଡାକୁଛି ସମସ୍ତଙ୍କୁ ଆସ ଖାଇବ ବୋଲି। ତାପରେ ଛୋଟ ଛୋଟ ଛୁଆମାନଙ୍କର ଡ୍ୟାନ୍ସ, ମାନେ ବଡ଼ମାନେ ଯଦି ମସ୍ତି କରିବେ ତ ଛୋଟ ଛୁଆମାନେ ବି ତ ମସ୍ତି କରିବେ ନା, ତ ସେମାନଙ୍କର ବି ଗୋଟେ ଚାଲିଥିଲା ଡ୍ୟାନ୍ସ। ତାପରେ ଏପଟେ ଆମର ରୁଟି ବେଲା ଚାଲିଲା ଆଉ ଏପଟେ ଆମର ରୁଟି ସେକା। ସମସ୍ତେ ମିଳିମିଶିକି କରିବାଟା ବହୁତ ହି ଅଲଗା ଥାଏ ଆଉ ମିଶିକି ଖାଇବାଟା ମଧ୍ୟ ବହୁତ ଅଲଗା ଥାଏ। ଏଇଠି ଚୁଲିରେ ସବୁ ଭାଇ ଭଉଣୀ ମିଶିକି ପୁରା ରୁଟି ସେକିବା କେମିତି ପ୍ରୋସେସ୍ ବତାଉଛନ୍ତି ଆମ ଭାଇମାନେ। ସେଇଟା ହିଁ ଗୋଟେ ମଜା ମଜା ଥାଏ। ସବୁଦିନଠୁ ସେଇଟା ହିଁ ଗୋଟେ ଅଲଗା ଦିନ ଥାଏ ଆଉ ସେଇ ଦିନଟା ହିଁ ବହୁତ ହି ମଜାମସ୍ତି ଥାଏ। ଏଇଠି ସମସ୍ତେ ହେଲ୍ପ କରୁଛନ୍ତି ରୁଟି ବେଲିବାରେ, ବହୁତ ସାରା ଅଟା ଥିଲା ନା। ତାପରେ ଆମେ ଆସିଗଲୁ ଖାଇବା ପାଇଁ, ହେଇଗଲା ଆମର। ତ ଇଏ ଆମର କ୍ୱାଣ୍ଟିଟି ହିସାବରେ ଆମର ଚିକେନ୍ ତରକାରୀ ସର୍ଭ କରୁଛନ୍ତି, ସମସ୍ତଙ୍କୁ ଯେମିତି ହେବ ସମାନ ଭାବରେ ସେଇ ଟାଇପ୍ର। ଆଉ ରାତିରେ ଥଣ୍ଡା ମଧ୍ୟ ଅଧିକା ଥିଲା। ତ ଆଉ ସେଇଠି ବସି ସାରିଥିଲୁ ଆମେ, ବାକି ଏମାନଙ୍କର ଦାୟିତ୍ୱ ଥିଲା ଏମାନେ ବାଢ଼ିକି ଆମକୁ ଦେବେ ବୋଲିକି। ତାପରେ ଚିକେନ୍ ତରକାରୀ ରୁଟି ବହୁତ ହି ମସ୍ତ ଥିଲା। ରାତି 12ଟା ମଧ୍ୟ ହେଇସାରି, ସୋମବାର ହେଇଯିବ ନା, ତେଣୁକରି ଆମେ ଲେଡ଼ିଜ୍ ମାନେ ଜଲ୍ଦି ଜଲ୍ଦି ଖାଇଦେବୁ, ସେଥିପାଇଁ ଆମକୁ ଆଗତୁରା ବସେଇଦେଲେ କି ତୁମେ ବସିଯାଅ। ଆଉ ସମସ୍ତେ ହାଇ ହାଇ ମଧ୍ୟ କରୁଛନ୍ତି। 12ଟା ବାଜିବା ପାଇଁ ମାତ୍ର 15 ମିନିଟ୍ ଥିଲା, ସେତିକି ଭିତରେ ଆମେ ଜଲ୍ଦି ଜଲ୍ଦି ଖାଇଥିଲୁ। ଶୀତ ବି ଲାଗୁଥାଏ, ଏପଟୁ ଶୀତରେ ଖାଇବା, ଗରମ ଗରମ ଖାଇବା ଆଉ ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଧୁମ୍, ମାନେ ଧୂଳି ଉଡ଼େଇ ଦେଇଥିଲେ ସବୁ। ତାପରେ ମୁଁ ଖାଇକି, ମାନେ ସମସ୍ତଙ୍କର ତ ଭିଡ଼ିଓ ବନେଇ ଦେଇଥିଲି, ବାକି ମୁଁ ମୋ ଭିଡ଼ିଓ ବନେଇ ନଥିଲି। ତ ମୁଁ ଏବେ ଖାଇକି ଦେଖିବି କେମିତି ଲାଗୁଛି ଚିକେନ୍ ତରକାରୀ। ବହୁତ ଟେଷ୍ଟ ଥିଲା। ତାପରେ ଆମେ ଖାଇ ପିଇକି ଆମେ ଅଧା ଏପଟେ ବସିଥିଲୁ ଆଉ ଅଧା ଭାଇ ଭଉଣୀମାନେ ଆମର ଏଇଠି ବସିଥିଲେ, ଯେଉଁଟାକି ଟିକେ ଅନ୍ଧାର ଥିଲା, ଲାଇଟିଂ ଟୋଟାଲି ନଥିଲା। ତଥାପି ଟିକେ ଚେଷ୍ଟା କରିଥିଲି। ସମସ୍ତେ ସେମାନେ ସ୍ପ୍ରାଇଟ୍କୁ ଚେସ୍ କରୁଥିଲେ। ତାପରେ ଆମର ଖାଇବା ପିଇବା ସରିଲା ଏବେ। ବାକି ଯେଉଁମାନେ ଖାଇସାରିଥିଲେ ସେମାନେ ବାସ୍, 12ଟା ବି ହେଇସାରିଥିଲା, ସମସ୍ତେ ସମସ୍ତଙ୍କୁ ୱିଶ୍ କରୁଥିଲେ।
ବାକି ଝିଅମାନେ ତ ଜଲ୍ଦି ଖାଇ ଦେଇଥିଲୁ, ଖାଲି ପୁଅମାନେ ବାକି ଥିଲେ। ସେମାନେ କିଛି ଜଣ ଖାଇନଥିଲେ ଯେତେବେଳେ ସେମାନେ ଖାଉଥିଲେ। ଆଉ 12ଟା ମଧ୍ୟ ହେଇସାରିଥିଲା ସେତେବେଳେ ଆମେ ସମସ୍ତଙ୍କ ସାଙ୍ଗରେ ୱିଶ୍ କରାକରି ହେଲୁ। ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ତାପରେ ଆମେ ପଳେଇ ଆସିଲୁ ଡ୍ୟାନ୍ସ କରିବା ପାଇଁ। ତାପରେ ରାତି 12ଟା, ମାନେ 12ଟା କ'ଣ ଗୋଟେ ପର୍ଯ୍ୟନ୍ତ, 12ଟା ପରେ ପରେ ଗୋଟେ ପର୍ଯ୍ୟନ୍ତ ପୁରା ଧୁମଧାମ ଡ୍ୟାନ୍ସ ଚାଲିଲା। ବହୁତ ବଢ଼ିଆ ଲାଗୁଥାଏ। ମଝିରେ ମଝିରେ ଏମିତି ଏଣ୍ଟରଟେନମେଣ୍ଟ ହେବା କଥା, ସବୁଦିନେ ତ ହୁଏନି ନା, ବେଳେବେଳେ ଏମିତି ହିଁ ହେବା କଥା। ସେଇଟା ହିଁ ବହୁତ ବଢ଼ିଆ ଲାଗେ। ଯେତେ ମାନେ ରାଗ ଥିବ ମନ ଭିତରେ କି ଦୁଃଖ ଥିବ ନା, ସେସବୁକୁ ଭୁଲି ହେଇଯାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବୁମାନେ ଯେଉଁଠି ଯେଉଁଠି ସମସ୍ତେ ଥିଲେ, ସବୁ ପୁରା ବାଉଳ ବିତୁଳ ହେଇକିନା ଆସିକି ତ ପୁରା ଖାଲି ଡ୍ୟାନ୍ସ କରିଚାଲିଲେ, ଡ୍ୟାନ୍ସ କରିଚାଲିଲେ। ତାପରେ ବାକି ମୁଁ ଭିଡ଼ିଓ ବନାଉଥିଲି, ମୋତେ ବି ଟାଣୁଥିଲି, ଲେକିନ୍ ମୁଁ ତ ଭିଡ଼ିଓ ବନାଉଥିଲି ନା, ମୁଁ କେମିତି ଡ୍ୟାନ୍ସ କରିଥାନ୍ତି? ତଥାପି ଲାଷ୍ଟରେ ମୋତେ ଟିକେ ଡ୍ୟାନ୍ସ କରିବାକୁ ହିଁ ପଡ଼ିଲା। ଯେମିତିକି ବରାତି ଡ୍ୟାନ୍ସ ଏମାନେ ପ୍ରାକ୍ଟିସ୍ କରିଥିଲେ, ତ ସେଥିପାଇଁ ସମସ୍ତେ ବରାତି ଡ୍ୟାନ୍ସ କରୁଛନ୍ତି। ଛୁଆ ପିଲା ସବୁ ମିଶିକି ପୁରା ଧୁମ୍। ରାତି 12ଟା ଯେମିତି ହେଇଗଲା ମାନେ ସମସ୍ତଙ୍କର ମନ ପୁରା ଖୁସି। ବାସ୍ ଗୋଟେ ପର୍ଯ୍ୟନ୍ତ ପୁରା ଏମିତି ଆମେ ଧୁମକଚ କରିଛୁ। ତାପରେ ଗୋଟେ ପରେ ଯାଇକି ଆମେ ଯିଏ ଯାହା ଘରକୁ ଯାଇଛୁ।